ଶୁଣ, ଏଠି ଚାଲିଲାଣି କିଣା ବିକା, ଏଠି ନଟର ଫଟର ଚାଲିଲାଣି। ତାଙ୍କର ରାଜ୍ୟସଭାରେ ସର୍ଟ ଅଛି। ଆକୁ ଲୋଭ ଦେଖେଇ ଚେୟାରମ୍ୟାନ୍ କରିଦେବୁ କି ଅମକ କରିଦେବୁ, ସମକ କରିଦେବୁ, ଲୋଭ ଦେଖେଇ ନେଉଛନ୍ତି। ନେଉଛନ୍ତି ମାନେ ନିଜକୁ ନିଜେ କିଳା ସେ ଭର୍ତ୍ତି କରୁଛନ୍ତି। ସେ ଯେତେବେଳେ ଆରମ୍ଭ କଲେଣି କିଣା ବିକା, ଭଙ୍ଗାରୁଜା, ଏଠି ସେମିତି ଯଦି ଏମାନେ ନବୀନ ପଟ୍ଟନାୟକ ହେରିକା କିଣା ବିକା, ଦବା ନବା କରିବେ, ଭୁଷୁଡ଼ି ଯିବ ସରକାର। ସେଠେଇ ଭୁଷୁଡ଼ି ଯିବ, ଏଠେଇ ଭୁଷୁଡ଼ି ଯିବ। ତେଣୁ ମୋ ମତରେ ଏଇ ଯେଉଁ ନଟର ପଟର ମୋଦି ତମେ କରନି, ଯେମିତି ଅଛ ସେମିତି ଚଲାଅ, ଲୋକଙ୍କ ସେବା କର। ମୋହନ ମାଝିକି ଧନ୍ୟବାଦ, ସେ ତାର ଠିକ୍ ଭାବେ ଚଲେଇଛି। ମୁଁ ଯେତିକି ଜାଣୁଛି, ବିଜୁ ପଟ୍ଟନାୟକର ଯେଉଁ ଆୱାର୍ଡ଼, କ୍ରୀଡ଼ା ଆୱାର୍ଡ଼ ୱିଡ୍ର ହେଇଥିଲା, ଆମେ ସବୁ ଦାବି କଲା ପରେ ୱିଡ୍ର କରିଦେଲେ। ସେଟା ଭଲ କାମ କଲା ମୋହନ ମାଝୀ। ଏଇନା ବି ମୁଁ ଦେଖୁଛି ନାନାଦି ପ୍ରକାର ଯୋଜନାରେ ଭଲ ସାହାଯ୍ୟ କରୁଛନ୍ତି। ଏବଂ ଏ ପୋଲିସ ଯେଉଁ DIG କେସରେ ଯେଉଁ ଷ୍ଟେପ୍ ନେଇଛନ୍ତି, ସେତୁଟା ସନ୍ତୋଷଜନକ ନୁହଁ। ଜଣେ ପୋଲିସ ଅଫିସର IPS, ଏଠି ଗୋଟେ IPS ଆମର ଅଛି କେଉଁଠି, DCP, ସେ ବି ଜଣେ ସେଇ DCP ର୍ୟାଙ୍କର IPS। ଏ DCPକି ତୁଳନା ଯଦି କରିବୁ, ସ୍ୱର୍ଗକୁ ଯିବା ଭଳିଆ ଲାଗିବ। ଭେରି ଅନେଷ୍ଟ ଭୁବନେଶ୍ୱର ଯେଉଁ DCP, very honest, dynamic, କ୍ରିମିନାଲକୁ ଛାଡ଼ୁନି। ଯେଉଁମାନେ କ୍ରିମିନାଲ ଜିମ୍ କରିଛ, କାହାକୁ ଛଡ଼ା ହେଉନି, କାହାକୁ ସେ ଛାଡ଼ୁନି। ଭୁବନେଶ୍ୱରଟା ଗୋଟେ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟଟାକୁ ଗୋଟେ କଣ୍ଟ୍ରୋଲ କରିଦେଇଛି ସିଂ।
ସାର୍, ଓଡ଼ିଶାରେ।